ଭବାନୀ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିବ, ଯଦି ପାଣ୍ଡିଆନ ଦୋଷୀ ନୁହନ୍ତି ଏ ପୁରା ପ୍ରକରଣରେ, ତାହେଲେ ଦୋଷୀ କ'ଣ ନବୀନ ପଟ୍ଟନାୟକ?
ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ନିଜ ମୁହଁରେ କହିସାରିଲେଣି ଯେ ପାଣ୍ଡିଆନ ଆଉ କୌଣସି ପିକ୍ଚରରେ ନାହାନ୍ତି, ଅତଏବ ଏକଥା ବୁଝି ନେବାକୁ ପଡ଼ିବ ଯେ ବିଜେଡ଼ିର ସବୁ ଭଲ ପାଇଁ ଯେମିତି ସମସ୍ତଙ୍କୁ କହୁଛନ୍ତି ସେ ହେଉଛନ୍ତି ମଙ୍ଗଳଦାୟକ, ଏବେ ସେମିତି ବିଜେଡ଼ିର ସବୁ କ୍ଷତି ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଏକମାତ୍ର ଦୋଷୀ। ଏଥିରେ ଦ୍ୱନ୍ଦ୍ୱ କିଛି ନାହିଁ, କାରଣ ସେ ନିଜେ ଓନ୍ କରିସାରିଲେଣି ଏବଂ ନିଜେ କହୁଛନ୍ତି ଯେ ତାଙ୍କ ନିଷ୍ପତ୍ତି କେହି ନିଅନ୍ତି ନାହିଁ। ଏକଥା ଆମେ ସ୍ୱୀକାର କରୁଛୁ, ନବୀନ ପଟ୍ଟନାୟକ ନିଜ ମୁହଁରେ କହୁଛନ୍ତି ପାଣ୍ଡିଆନ ନାହାନ୍ତି ବୋଲି।
ନାଇଁ ନାଇଁ, ଭବାନୀ ବାବୁ, ଗୋଟେ ଖାଲି ଗୋଟେ ମିନିଟ୍, ଗୋଟେ ଇଣ୍ଟରପ୍ଟ କରୁଛି।
ହଁ।
ଆପଣ ଯାହା ଆଜି କହିଲେ ଯେ କାର୍ତ୍ତିକ ପାଣ୍ଡିଆନ କୌଣସି ବିଷୟରେ ଇନଭଲ୍ଭ ହୁଅନ୍ତିନି, 10 ମାସ ହେଲା ସେ ପାର୍ଟି ଛାଡ଼ି, ସେଇ ପର୍ଯ୍ୟନ୍ତ ଠିକ୍।
ଆଜ୍ଞା।
ବାକି ଏଇ ଯେଉଁ ଏପିସୋଡଟା ହେଲା, ଭୁଲ ବୁଝାମଣାଟା କୋଉଠି ରହିଲା, ନିଷ୍ପତ୍ତି କିଏ ନେଇଛନ୍ତି, କୋଉ ଭଳିଆ କମ୍ୟୁନିକେସନ ଗ୍ୟାପ୍ ହେଇଛି, କ'ଣ ହେଇଛି, ସେ ବାବଦରେ କେବଳ ସସ୍ମିତ ପାତ୍ର ଆସିକି ସଭାପତିଙ୍କ ସହିତ କଥାବାର୍ତ୍ତା କଲା ପରେ ଆମେ କ୍ଲାରିଟି ଗୋଟେ ପାଇବା।
ନାଇଁ, ସତ।
ତେଣୁ ଦୋଷୀ ନବୀନ ବାବୁ ଦୋଷୀ, ସସ୍ମିତ ପାତ୍ର ଦୋଷୀ, ଏ ବିଷୟରେ ଏକଲେ ଡ୍ର କରିବାନି ଆମେ, କନକ୍ଲୁଜନ ଡ୍ର କରିବାନି।
ଦେଖନ୍ତୁ, ନାଇଁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନାଇଁ, ଦେଖନ୍ତୁ, ତୁମ୍ବ ବାବୁ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଠି ଆଉ ଟିକେ ସ୍ପଷ୍ଟ କରିଦେଉଛି। ହୁଏତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇ ନ ପାରିଥାନ୍ତି, କିନ୍ତୁ ଏକଥା ଆପଣ ନିଶ୍ଚୟ ସ୍ୱୀକାର କରିବେ ଯେ ଦଳର ଜଣେ ସାଂସଦ କେଉଁ ପରିସ୍ଥିତିରେ ବି ହଉ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ଅବମାନନା କରିଛି, ପରିସ୍ଥିତି କ'ଣ ବି ହଉ, ସେ ସ୍ପଷ୍ଟୀକରଣ କ'ଣ ବି ଦେଉ। ବିଜୁ ଜନତା ଦଳରେ ଏହାର ଉଦାହରଣ ନଥିଲା, ନବୀନ ପଟ୍ଟନାୟକ ଯାହା କହୁଥିଲେ ସେୟା ହେଉଥିଲା। କେଉଁଠି କ'ଣ ଖଟକା ଘଟିଲା ଯେ ହଠାତ୍ ସସ୍ମିତ ପାତ୍ର ବଦଳିଲେ? ସେ କ'ଣ ସ୍ପଷ୍ଟୀକରଣ ଦିଅନ୍ତୁ। ସେ କୁହନ୍ତୁ ମୁଁ ମନେ ମନେ କହିଦେଲି, ସେ କୁହନ୍ତୁ ମୋତେ ଆଉ କିଏ କହିଲା, ସେ ସ୍ପଷ୍ଟୀକରଣ କ'ଣ ବି ଦିଅନ୍ତୁ, ସେ ପ୍ରଶ୍ନ ଆମେ ପରେ ଜାଣିବା। କିନ୍ତୁ ଏକଥା କେବେ ହେଇନଥିଲା ଯେ ଜଣେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଆସି ସିଧାସଳଖ ସେ ଯାଇଥିବା ନିର୍ଦ୍ଦେଶକୁ ଅବମାନନା କରିବ। ସେ ଦୃଷ୍ଟିରୁ କହିଲି ଯେ ଯେତେବେଳେ ପାଣ୍ଡିଆନ ନାହାନ୍ତି, ଦଳରେ ଆଉ ସେମିତି କେହି ଲୋକ ନାହାନ୍ତି ନବୀନ ପଟ୍ଟନାୟକଙ୍କ ପରେ ଯିଏ କୌଣସି ନିଷ୍ପତ୍ତିରେ ଆଉ ଥରେ ହସ୍ତକ୍ଷେପ କରିପାରିବ। ନବୀନ ପଟ୍ଟନାୟକଙ୍କ ଦୃଢ଼ତା କଥା ମୁଁ କହୁଛି। ତ ଦ୍ୱିତୀୟ କଥା ହେଲା ଯେ ଆଜି ଦିନରେ ସେମିତି ସଂସଦ ଯଦି ନବୀନ ପଟ୍ଟନାୟକ ନାହାନ୍ତି, ତାହେଲେ ପାର୍ଲାମେଣ୍ଟ ପ୍ରୋସିଜିଅର ଭିତରେ ବା ବିଧାନସଭାର ଫ୍ଲୋର ଅଫ୍ the ହାଉସ୍ରେ ଆଜି ଦିନରେ ଯଦି ବିଜେଡି ଭଲ ପ୍ରଦର୍ଶନ କରୁଛି, ତାହେଲେ ସାର୍ଟିଫିକେଟ୍ ନବୀନ ପଟ୍ଟନାୟକଙ୍କୁ ଯିବ। ଯଦି ଭଲ ପ୍ରଦର୍ଶନ କରୁନାହିଁ, ତାହେଲେ ମଧ୍ୟ ସାର୍ଟିଫିକେଟ୍ ବିରୋଧୀ ଦଳ ନେତା ନିଜେ ମୁଣ୍ଡେଇବେ। ଏବଂ ଏଣୁ ଏଣିକି ଯାହା ତୁମ୍ବ ବାବୁ କହିଲେ, ଏଣୁ ଏଣିକି ଯାହା ଯାହା ଘଟଣା ଘଟିବ ବିଜୁ ଜନତା ଦଳ ଭିତରେ, ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଦଳ ସମସ୍ତେ ନବୀନ ପଟ୍ଟନାୟକ ତ ନିଜେ କହିଲେ ସେ ନିଷ୍ପତ୍ତି ତ ଆଉ କେହି ନେବାର ନାହିଁ ଏବଂ ନବୀନ ପଟ୍ଟନାୟକ ସଭାପତି, ତେଣୁ ତାଙ୍କୁ ତ ଛାଡ଼ିକି ବିଜେଡ଼ି ନିଷ୍ପତ୍ତି ହେବାର ନାହିଁ। ତେଣୁ ଏଇ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରକୁ ଦଳ ଆସିଲା, ମୁଁ ସେଇଥିପାଇଁ କହିଲି ତୁମ୍ବ ବାବୁଙ୍କ କଥାକୁ ଆମେ ବହୁତ ସମ୍ମାନ ସହିତ ଗ୍ରହଣ କରୁଛୁ। ଯଦି ଦଳର ସଂଗଠନ ପ୍ରକ୍ରିୟା ଠିକ୍ଠାକ୍ ହୁଏ, ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ର ସୁଦୃଢ଼ ଯାଏ, ତାହେଲେ ତ ବିଜେଡ଼ିରେ ଗୋଟେ ପୁନର୍ଜନ୍ମ ହେଲା ବୋଲି ବା ପୁନର୍ଗଠନ ହେଲା ବା ନବକଳେବର ହେଲା ବୋଲି କୁହାଯିବ।
ଆଉ ଟିକେ ସହଯୋଗ କରିବେ।
ଏବଂ ଇଏ ପୁରା ପ୍ରକ୍ରିୟାଟି ଗୋଟିଏ ଭଲ ଦିଗ ହୋଇପାରେ। ମୁଁ ଯେମିତି କହିଲି, ବିଜେଡ଼ି ନେତାମାନଙ୍କ ଭିତରେ ବିଳମ୍ବରେ ହେଲେ ବି ଗୋଟେ ଗଣତାନ୍ତ୍ରିକ ମନୋଭାବ ଉଦ୍ରେକ ହୋଇଛି, ୟାକୁ ଗୋଟେ ଭଲ ଦୃଷ୍ଟିରେ ମଧ୍ୟ ଦେଖାଯିବା ଦରକାର। ଯିଏ ବି କହୁ, ଯେଉଁ ଢଙ୍ଗରେ ବି କହୁ, କାହାକୁ ଖଟକା ଲାଗିପାରୁଥାଏ, କିନ୍ତୁ ଇଏ ଗୋଟେ ପରିବର୍ତ୍ତନର ଆଭାସ ଅଛି, ଇଏ ଗୋଟେ ଭଲ ଆଭାସ। ଏବଂ ଦ୍ୱିତୀୟ କଥା ଯେମିତି ଆପଣଙ୍କୁ କହିଲି ଯେ ନବୀନ ପଟ୍ଟନାୟକ ବି ଯଦି କହୁଛନ୍ତି ଯେ ସେ ଓନ୍ କରିଛନ୍ତି, ଆମେ ସ୍ୱୀକାର କରିବା କଥା ଯେ ବହୁତ ବର୍ଷ ପରେ ନବୀନ ପଟ୍ଟନାୟକ ସବୁ ଛାଡ଼ି ଦେଇକରି ଆଜି ଗୋଟେ ପରୋକ୍ଷର ସଂକେତ ଦେଲେ ଯେ ତାଙ୍କ ଛଡ଼ା ଦଳ ନିଷ୍ପତ୍ତି କିଛି ହୁଏନି। ଏ କଥା ସେ ଦୃଢ଼ ଭାବରେ ଜଣାଇଦେଲେ। ଏବେ ତ ଆମେ ସ୍ୱୀକାର କରିବା ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ନିଷ୍ପତ୍ତି ଗୁଡ଼ିକ ହେବ, ସେ ରାଜ୍ୟର ସ୍ୱାର୍ଥ ପାଇଁ ହେବ, ରାଜ୍ୟ ପାଇଁ ହେବ ଏବଂ ଦଳ ଅବଶିଷ୍ଟ ନେତାମାନେ ତାକୁ ଅମାନ୍ୟ କରିବେନି।
ନାଇଁ ଭବାନୀ ବାବୁ, ମୁଁ ଖାଲି ଆପଣଙ୍କୁ ଗୋଟେ ଟିକେ ସପ୍ଲିମେଣ୍ଟ କରିବି। ଆପଣ ଓଡ଼ିଶାର ବିଜୁ ଜନତା ଦଳ 1997 ମସିହାଠୁ ଆଜି ଯାକେ ଆପଣ କ୍ଲୋଜଲି ସବୁ ଯାକ ଦେଖି ଆସିଛନ୍ତି। ବିଜୁ ଜନତା ଦଳର ଗଣତାନ୍ତ୍ରିକ ପ୍ରକ୍ରିୟା ଯେଉଁ ଆପଣ କହୁଥିଲେ, ଆଜି ପର୍ଯ୍ୟନ୍ତ ସଭାପତି କେବଳ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସବୁକିଛି ହୁଏ ବୋଲି ଲୋକେ ଜାଣିଥିଲେ ଏବଂ ରାଜ୍ୟବାସୀଙ୍କର ଯେଉଁ ଭଲ ପାଇବାଟା ଅଛି ନବୀନ ବାବୁଙ୍କ ପ୍ରତି, ଆପଣ କୁହନ୍ତୁ ଆଜିକା ଡେଟ୍ରେ ଆଜି ମାନ୍ୟବର ସଭାପତି ଆମର ନବୀନ ବାବୁ କହିସାରିଲା ପରେ ଆପଣ ତାପରେ ଦେଖିବେ କୌଣସି ନେତା କାହାର କିଛି ଆଉ ସଂଶୟ ରହିବ ନାହିଁ। ଯାହା ନବୀନ ବାବୁ କହିଲେ ଏବଂ କେବଳ ସମସ୍ତେ ସାଙ୍ଗଠନିକ ପୁନର୍ବିନ୍ୟାସ ଆମର ଯେଉଁ କାର୍ଯ୍ୟ ଚାଲିଛି, ସଂଗଠନକୁ କିଭଳି ଭାବେ ସୁଦୃଢ଼ କରାଯିବ ଏବଂ ରାଜ୍ୟ ସରକାର ଯେମିତି ଭୁଲ ଭଟକା ଆପଣ ଦେଖିଲେ ଅତୀତରେ ଗୋଟେ ଅଦିନିଆ ବର୍ଷାରେ ନବୀନ ବାବୁ ପହଞ୍ଚିବାର 2 ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରୋଗ୍ରାମ କଲେ।
ସନ୍ଦୀପ ମିଶ୍ର, ଯେଉଁ କଥା ତୁମ୍ବନାଥ ପଣ୍ଡା କହୁଛନ୍ତି ସେଥିରେ ଆପଣ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେବା ଇଏ ସୂଚେଇ ଦେବ କି ବିଜୁ ଜନତା ଦଳର ନେତା ଏବଂ କର୍ମୀଙ୍କ ଭିତରେ ଗୋଟେ ମାନେ ସନ୍ତୁଷ୍ଟି ଆଣିପାରିବ କି ଯେ ହଁ, ଏକ କ୍ଲାରିଟି ସେମାନେ ପାଇଯିବେ କି ଯେ ପ୍ରକୃତରେ ପାଣ୍ଡିଆନଙ୍କର ଆଉ କୌଣସି ଭୂମିକା ନାହିଁ, ତାଙ୍କର ଗୁରୁତ୍ୱ ନାହିଁ, ପ୍ରଭାବ ନାହିଁ, ସେ କିଛି ନିଷ୍ପତ୍ତି ନିଅନ୍ତି ନାହିଁ, ଏଭଳି ଏକ କ୍ଲାରିଟି ସେମାନଙ୍କ ପାଖରେ ପହଞ୍ଚିଯିବ କି? ନବୀନ ପଟ୍ଟନାୟକ କନଭିନ୍ସ କରିପାରିବେ କି ଏଭଳି ଏକ ମେସେଜ ଦେଇକିରି?
ସେଇଭଳିଆ ଗୋଟେ କ୍ଲାରିଟି ଆଣିବାକୁ ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି, କିନ୍ତୁ ଯୋଉଟା ମୂଳ କଥା ହେଲା ୱାକଫ ବିଲ୍ ନେଇକି ଯୋଉ ପ୍ରସଙ୍ଗ ଉଠିଲା, ତୁମ୍ବନାଥ ବାବୁ କହୁଛନ୍ତି ସସ୍ମିତ ପାତ୍ର ଆସିଲେ ସେ ସ୍ପଷ୍ଟୀକରଣ ରଖିବେ, କିନ୍ତୁ ତାଙ୍କ ଦଳର ସାଂସଦ ଲକି ଖୁଣ୍ଟିଆ, ସୁଭାଶିଷ ଖୁଣ୍ଟିଆ ଆପଣଙ୍କ ଚ୍ୟାନେଲରେ ସ୍ପଷ୍ଟ ଭାବରେ କହିଛନ୍ତି ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଥିଲେ। ଯଦି ସେ ସ୍ପଷ୍ଟୀକରଣ ନାହିଁ, ତାହେଲେ ସୁଭାଶିଷ ଖୁଣ୍ଟିଆକୁ କିଏ ଅଥରାଇଜ କରିଥିଲା ଆପଣଙ୍କ ଚ୍ୟାନେଲରେ ଏଇଭଳିଆ ମତ ରଖିବାକୁ, ଏଭଳିଆ ଷ୍ଟେଟମେଣ୍ଟ ଦବାକୁ? ଯଦି ଏଭଳିଆ ସବୁ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ସବୁ ଦଳର ନେତାମାନେ ଗଣମାଧ୍ୟମ ଆଗରେ ଦଉଛନ୍ତି, ନବୀନ ପଟ୍ଟନାୟକ କାହିଁ ତାଙ୍କୁ ଅଟକଉନାହାନ୍ତି ବା କିଛି କାର୍ଯ୍ୟାନୁଷ୍ଠାନ କାହିଁ ଗ୍ରହଣ କରୁନାହାନ୍ତି? ଏଥିରୁ ସ୍ପଷ୍ଟ କି ଦଳ ଭିତରେ ଅନୁଶାସନର ଅଭାବ ଅଛି। ଖାଲି ଭିକେ ପାଣ୍ଡିଆନ ପ୍ରସଙ୍ଗ ନୁହନ୍ତି, ଭିକେ ପାଣ୍ଡିଆନକୁ ଯେତିକି ଦାୟୀ କରାଯାଉଛି, ମୁଁ ଭାବୁଛି ସେତେ ଦାୟୀ କରିବା ଉଚିତ ନୁହେଁ। କାରଣ ଭିକେ ପାଣ୍ଡିଆନ ଯେତେବେଳେ ସକ୍ରିୟ ଥିଲେ ଦଳ ଭିତରେ, ତା ପୂର୍ବରୁ ସରକାରରେ ଯେତେବେଳେ ସକ୍ରିୟ ଥିଲେ, ସିଏ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାମ କରୁଥିଲେ। ଭିକେ ପାଣ୍ଡିଆନ ସବୁ କରିଦଉଥିଲେ ଯୋଉମାନେ ଭାବନ୍ତି, ମୁଁ ସେଇଟା ଗ୍ରହଣ କରେନି। ସିଏ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାମ କରୁଥିଲେ। ଏଠି ଗୋଟେ ବ୍ଲୋ ହଟ୍ ବ୍ଲୋ କୋଲ୍ଡର ଗୋଟେ ପଲିଟିକ୍ସ ନବୀନ ପଟ୍ଟନାୟକ କରନ୍ତି, ଜଣକୁ ଆଗରେ ସାମ୍ନାରେ ରଖନ୍ତି, ଯେତେବେଳେ କିଛି ଭୁଲ ତ୍ରୁଟି ହୁଏ ତାଙ୍କୁ ଦୋଷଟି ଲଦି ଦିଅନ୍ତି ଆଉ ନିଜେ ନିଜର ଛବିକୁ କେମିତି ମଳିନ ନ ପଡେ, ତାଙ୍କ ଛବି କେମିତି ସଫା ରୁହେ, ସେଇଭଳିଆ ଗୋଟେ ରାଜନୀତି ସେ ଦୀର୍ଘ ବର୍ଷ କରି ଆସିଛନ୍ତି। ଆଗରୁ ପ୍ୟାରିମୋହନ ମହାପାତ୍ର ଥିଲେ ଗୋଟେ ସମୟରେ, ତାଙ୍କୁ ବି ସେଇଭଳିଆ ଗୋଟେ ଭିଲେନ ଭଳିଆ ଚିତ୍ରଣ କରାଗଲା। ସବୁ ଦୋଷ ଯେମିତି ପ୍ୟାରୀଙ୍କର ଆଉ ନବୀନଙ୍କର କିଛି ଦୋଷ ନାହିଁ। ଏବେ ନିଜେ ତୁମ୍ବନାଥ ବାବୁ ସ୍ୱୀକାର କରୁଛନ୍ତି ସବୁ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର। ସେ ଲାଗି ଯୋଉଟା ଭଲ ହଉଛି ତାର ଶ୍ରେୟ ନବୀନ ପଟ୍ଟନାୟକକୁ ଯାଉ, ଯୋଉଟା ଖରାପ ହଉଛି ସେଥିପାଇଁ ନବୀନ ପଟ୍ଟନାୟକ ହିଁ ଦାୟୀ ହବା କଥା। ସେ ଲାଗି ଏ ଯୋଉ ପ୍ରସଙ୍ଗ ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଦଳ ଭିତରେ ମେଳି ବାନ୍ଧିକି ନେତାମାନେ ବସୁଛନ୍ତି, ଦଳରେ ନେତାମାନେ ଚିଠି ଲେଖୁଛନ୍ତି, ସେଟା ତାହେଲେ ନବୀନ ପଟ୍ଟନାୟକକୁ ସେମାନେ କୋଉଠି ନା କୋଉଠି କ୍ୱେଶ୍ଚିନ୍ କରୁଛନ୍ତି। ସେ ଲାଗି ଦଳ ଭିତରେ ଏଭଳିଆ ଯଦି ସ୍ଥିତି ହେଇଛି, ସେ ଲାଗି ନବୀନ ପଟ୍ଟନାୟକଙ୍କର ଏଇଟା ଦାୟିତ୍ୱ, ସିଏ ସବୁ ନେତାଙ୍କୁ ସାଙ୍ଗରେ ନେଇକି ଚାଲିବା ଦରକାର। ଆଉ ଦଳର ନେତାମାନେ ଯଦି ଏଇଭଳିଆ ଗୋଟେ ପରସେପସନ ରହୁଛି, କାରଣ ରାଜନୀତିରେ ପରସେପସନଟା ବହୁତ ଇମ୍ପୋର୍ଟାଣ୍ଟ। ହୁଏତ ଭିକେ ପାଣ୍ଡିଆନଙ୍କର କିଛି ପ୍ରଭାବ ନଥିବ, ନବୀନ ପଟ୍ଟନାୟକ କହୁଛନ୍ତି, ଆମେ ଯଦି ସେଟାକୁ ବି ଗ୍ରହଣ କରିବା, କିନ୍ତୁ ଦଳ ଭିତରେ ଯଦି ପରସେପସନ ରହୁଛି କି ଭିକେ ପାଣ୍ଡିଆନଙ୍କର ପ୍ରଭାବ ରହୁଛି, ଆଉ ଦଳର ନିର୍ବାଚିତ ପ୍ରତିନିଧିଙ୍କ ଭିତରେ ସେଇଭଳିଆ ଯଦି ପ୍ରଭାବ ରହୁଛି କି ଭିକେ ପାଣ୍ଡିଆନଙ୍କର ରହୁଛି ପ୍ରଭାବ, ତାହେଲେ ଏଇଭଳିଆ ପରସେପସନ ଦୂର କରିବାର ଆବଶ୍ୟକତା ନିହାତି ଅଛି। ଖାଲି ଭିକେ ପାଣ୍ଡିଆନ ପ୍ରସଙ୍ଗ ନୁହେଁ, ନବୀନ ପଟ୍ଟନାୟକ ଦଳକୁ କେମିତି ବିରୋଧୀ ଦଳ ଭୂମିକାରେ ଠିକ ଭାବରେ ଚଲେଇବେ, ଦଳର ଆଭିମୁଖ୍ୟ କଣ ରହିବ, ଖାସ କରି ବିଜେପି ନେଇକି ବିଜେଡିର ଗୋଟେ ଭିତିରି ବୁଝାମଣା ରହୁଛି, ଏଇଭଳିଆ ଯୋଉ ଗୋଟେ ନାରେଟିଭ ସୃଷ୍ଟି ବାରମ୍ବାର ହଉଛି, ଆଉ ସେଇଟା ପୁଣି ୱାକଫ ବିଲରେ ସେଇଭଳିଆ ନାରେଟିଭ ଆଉଥରେ ସୃଷ୍ଟି ହେଲା, ତା ଦେହରେ ବି ନବୀନ ପଟ୍ଟନାୟକ ସ୍ପଷ୍ଟତା ଆଣିବାର ଅଛି। କାରଣ ଗୋଟେ ବିରୋଧୀ ଦଳ ହେଇକି ଯଦି ଶାସକ ଦଳ ସହିତ ଭିତିରି ବୁଝାମଣା କରେ ବିଜୁ ଜନତା ଦଳ, ସେଇଟା ରାଜ୍ୟ ହିତରେ ନୁହେଁ।